ଭାରତର କ୍ରିକେଟ ପ୍ରେମ ବିଷୟରେ ସାରା ବିଶ୍ୱ ଜାଣିଛି। ଭାରତରେ କ୍ରିକେଟ ଏକ ସ୍ପୋର୍ଟସ ନୁହେଁ, କ୍ରିକେଟ ଏକ ଫିଲିଙ୍ଗସ୍ ଆଉ ଇମୋସନ ଆଉ ଲଭ୍। ଖାଲି କ୍ରିକେଟ ବିଷୟରେ କଥା ହୋଇ ଆପଣ ଲୋକଙ୍କ ହୃଦୟକୁ ଜିତି ପାରିବେ କିମ୍ବା ଲୋକଙ୍କ ହୃଦୟକୁ କଷ୍ଟ ମଧ୍ୟ ଦେଇପାରିବେ। ସାହସ ଅଛି ତ କେଉଁ ବି ପ୍ରଶଂସକ ଆଗରେ ତାର ମନପସନ୍ଦର ଆଇପିଏଲ୍ ଟିମ୍ ବିଷୟରେ କିଛି ଓଲଟାପଲଟା କହିକି ଦେଖନ୍ତୁ, ଆପଣଙ୍କୁ ମହଙ୍ଗା ପଡ଼ିଯିବ ଆପଣଙ୍କ କହିଥିବା ସେଇ ମନ୍ତବ୍ୟ। ଭାରତୀୟ କ୍ରିକେଟ ଟିମ୍ରେ ଯେଭଳି ସାଙ୍ଗମାନଙ୍କ ଯୋଡ଼ି ଅଛି, ସେଭଳି ଭାଇମାନଙ୍କର ବି ଯୋଡ଼ି ଅଛି। ତେବେ ଆଜି ଆମେ ଆପଣଙ୍କୁ କିଛି ଏଭଳି ଯୋଡ଼ିଙ୍କ ବିଷୟରେ କହିବୁ, ଯିଏ ମଇଦାନ ଉପରେ ଆଉ ଘର ଭିତରେ ବି ଏକାଠି ନଜର ଆସନ୍ତି। ମାନେ କହିବାକୁ ଗଲେ ରିଅଲ ଲାଇଫର ଭାଇ ୟୁସୁଫ ପଠାନ ଆଉ ଇରଫାନ ପଠାନ। ପଠାନ ବ୍ରଦର୍ସଙ୍କ କେମିଷ୍ଟ୍ରିକୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ଦି ଭାଇ ପରସ୍ପରକୁ ବହୁତ ଭଲ ବି ପାଆନ୍ତି। ପ୍ରଥମେ ସିଧା ସିଧା ଖେଳାଳି ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିବା ଇରଫାନ ପରେ ପରେ ଅଲରାଉଣ୍ଡର ଭାବେ କ୍ରିକେଟ ଜଗତରେ ନିଜ ପରିଚୟ ସୃଷ୍ଟି କରିଲେ। ଇରଫାନ ଅଲରାଉଣ୍ଡର ହୋଇଥିବା ବେଳେ ୟୁସୁଫ ବ୍ୟାଟ୍ସମ୍ୟାନ। ୟୁସୁଫ ସବୁବେଳେ କମ୍ କଥା କୁହନ୍ତି, କିନ୍ତୁ ଇରଫାନ ମଜାଳିଆ ଓ ଖୁବ୍ ବିନ୍ଦାସ। ଇରଫାନ ବଡ଼ ଭାଇ ୟୁସୁଫଙ୍କ ସହ ବହୁଥର ମଜାମସ୍ତି କରିବାର ମଧ୍ୟ ନଜର ଆସିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆଉ କୃଣାଲ ପାଣ୍ଡ୍ୟା। ମୁମ୍ବାଇ ଇଣ୍ଡିଆନ୍ସର ପାଣ୍ଡ୍ୟା ବ୍ରଦର୍ସକୁ କିଏ ବା ନ ଜାଣେ? ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ରୁ ଭାରତୀୟ ଟିମ୍ ପର୍ଯ୍ୟନ୍ତ ଯାତ୍ରା ସଫଳ କରିଥିବା ବେଳେ କୃଣାଲ ପାଣ୍ଡ୍ୟା ମଧ୍ୟ ବହୁ ଦକ୍ଷତା ସମ୍ପନ୍ନ ଖେଳାଳି ଭାବେ ପରିଚିତ। ବଡ଼ ଭାଇ କୃଣାଲ ଏବଂ ଛୋଟ ଭାଇ ହାର୍ଦ୍ଦିକ ଆଜି ଷ୍ଟାର ହୋଇଗଲେଣି। ହାର୍ଦ୍ଦିକଙ୍କ ବାପା ହିମାଂଶୁ କ୍ରିକେଟର ବହୁତ ବଡ଼ ଫ୍ୟାନ୍ ଥିଲେ। ସେ ଦୁଇ ପୁଅଙ୍କୁ ସାଙ୍ଗରେ ନେଇ ମ୍ୟାଚ୍ ଦେଖାଇବାକୁ ଯାଉଥିଲେ। ବହୁଥର ମ୍ୟାଚ୍ ଦେଖାଇବା ପାଇଁ ଷ୍ଟାଡିୟମକୁ ବି ନେଇଯାଉଥିଲେ। ପ୍ରଥମେ ପ୍ରଥମେ ଦୁଇ ଭାଇ 400ରୁ 500 ଟଙ୍କା ପାଇଁ ପାଖ ଗାଁକୁ କ୍ରିକେଟ ଖେଳିବାକୁ ଯାଆନ୍ତି। ୱଜିର ଆଉ ନଜିର ଅଲି। ଅଲି ବନ୍ଧୁ 1932ରେ ଲର୍ଡସରେ ଇଂଲଣ୍ଡ ବିପକ୍ଷରେ ଭାରତର ପ୍ରଥମ ଟେଷ୍ଟ ମ୍ୟାଚ୍ରେ କ୍ରିକେଟ ପାଇଁ ପଦାର୍ପଣ କରିଥିଲେ। ଉଭୟ ଶ୍ରେଷ୍ଠ ଖେଳାଳି ଥିଲେ। ୱଜିରଙ୍କର 1950ରେ ଏବଂ ନଜିରଙ୍କର 1976ରେ ନିଧନ ହୋଇଥିଲା। ମହିନ୍ଦର ଆଉ ସୁରିନ୍ଦର ଅମରନାଥ। ମହିନ୍ଦର ଏବଂ ସୁରିନ୍ଦରଙ୍କ ଶିରା ପ୍ରଶିରାରେ କ୍ରିକେଟ ପ୍ରବାହ କରୁଥିଲା, କାରଣ ତାଙ୍କ ପିତା ଲାଲା ଅମରନାଥ ଟେଷ୍ଟ କ୍ରିକେଟରେ ଶତକ କରିଥିବା ପ୍ରଥମ କ୍ରିକେଟର ଥିଲେ। ପିତାଙ୍କୁ ଅନୁକରଣ କରି ମହିନ୍ଦର ଆଉ ସୁରେନ୍ଦର ଉଭୟ ବ୍ୟାଟ୍ସମ୍ୟାନ ହୋଇଗଲେ, କିନ୍ତୁ ତାଙ୍କ କ୍ୟାରିୟର ଗ୍ରାଫ ପରସ୍ପରଠାରୁ ପୁରା ଓଲଟା ଥିଲା। ମହିନ୍ଦର ନ୍ୟାସନାଲ ଟିମ୍ରେ ଜାଗା ସୁନିଶ୍ଚିତ କରିଥିଲେ। 1983ରେ ଭାରତର ବିଶ୍ୱକପ୍ ବିଜେତା ଟିମ୍ର ସଦସ୍ୟ ମଧ୍ୟ ଥିଲେ। ସେତେବେଳେ ସୁରେନ୍ଦର ମାତ୍ର 10ଟି ଟେଷ୍ଟ ଆଉ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳିଥିଲେ। ତେବେ କ୍ରିକେଟ ବିଷୟରେ ଆପଣ ବହୁତ କଥା ଜାଣିଥିବେ ଓ ଦେଖିଥିବେ, ହେଲେ ଆମର ଆଜିର ଏହି ରିପୋର୍ଟ ଆପଣଙ୍କ ପାଇଁ ବେଶ ରୋମାଞ୍ଚକର ହୋଇଥିବ ବୋଲି ଆମେ ଆଶା କରୁଛୁ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।